ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦକୁ ଦିନିକିଆ ଗସ୍ତରେ ଆସି ଗ୍ରାମ୍ୟ ଉନ୍ନୟନ, ସଂସଦୀୟ ବ୍ୟାପାର ଓ ସରକାରୀ ଉଦ୍ୟୋଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ 6 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। 95 ଲକ୍ଷ ଟଙ୍କା ବିନିମୟରେ ପିଡାଉଳି ରାସ୍ତାଠାରୁ ମିଳିଙ୍ଗି ଗ୍ରାମ୍ୟ ରାସ୍ତାର ଉନ୍ନତିକରଣ ଓ ରାସ୍ତାର ଭୂମିପୂଜା, ପାଲପଡ଼ା ବେଡ଼ା ନଦୀରେ 5 କୋଟି 94 ଲକ୍ଷ ଟଙ୍କାର ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ ପାଇଁ ଭୂମିପୂଜା, 44 ଲକ୍ଷ ଟଙ୍କାରେ ନିର୍ମିତ ଚାରିକୋଣିଆ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପର ଉଦ୍ଘାଟନ, 40 ଲକ୍ଷ ଟଙ୍କାରେ ନିର୍ମିତ ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ମହାବିଦ୍ୟାଳୟର ବିଜୁ ମେମୋରିଆଲ ହଲ୍ର ଶୁଭ ଉଦ୍ଘାଟନ, 25 ଲକ୍ଷ ବିନିମୟରେ ନିର୍ମିତ ରାଜସ୍ୱ ବିଭାଗ ବିଶ୍ରାମ ଗୃହର ଶୁଭ ଉଦ୍ଘାଟନ, 35 ଲକ୍ଷ ଟଙ୍କା ବିନିମୟରେ ବିଜୁ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ, 5 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ବିଜୁ ଯୁବ ବିକାଶ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ମାନ୍ୟବର ମନ୍ତ୍ରୀ ଆରୁଖଙ୍କୁ ପାଇକସାହି ତରଫରୁ ନିରାକାର ସାହୁ ଓ ଗ୍ରାମବାସୀ ତରଫରୁ ସ୍ୱାଗତ କରାଯାଇଥିଲା। ଉଦ୍ଘାଟନ ସମୟରେ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ବ୍ଲକ ବିଜୁ ଜନତା ଦଳ ସଭାପତି ମୋହନ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ବିଡିଓ ଅଶୋକ କୁମାର ବେଉରିଆ, ଯୁବନେତା ମାନସ ରଞ୍ଜନ ପରିଛା ଯୋଗ ଦେଇଥିଲେ।
ଗହଣରେ ଉପସ୍ଥିତ ଅଛନ୍ତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ବାରିକ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ବରୁଣ ବେହେରା, ଆମ ବ୍ଲକର ବିଡିଓ ଶ୍ରୀଯୁକ୍ତ ଅଶୋକ ବେଉରିଆ, ଆମର ବର୍ଷିୟାନ ରାଜନେତା ଆମ ବ୍ଲକ ସଭାପତି ଶ୍ରୀଯୁକ୍ତ ମୋହନ ପ୍ରଧାନ, ଏ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମହାପାତ୍ର ଓରଫ ଖଲିଆ, ଆମର ସହକାରୀ ଯନ୍ତ୍ରୀ ଭିକାରୀ ଚରଣ ଖଣ୍ଡୁଆଲ, ଆମର ବିଜୁ ଯୁବ ବିକାଶ କେନ୍ଦ୍ରର ଯୁବ ବାହିନୀର ନେତୃତ୍ୱ ନେଉଥିବା ସଦ୍ୟ ଲକି ପରିଚା, ଏଠି ଉପସ୍ଥିତ ଥିବା ମୋର ବିଭିନ୍ନ ପଞ୍ଚାୟତରୁ ବିଭିନ୍ନ ଜାଗାରୁ ଆସିଥିବା ଜନପ୍ରତିନିଧିମାନେ, ଗୁରୁଜନମାନେ, ମା ଭଉଣୀମାନେ, ଯୁବକ ବନ୍ଧୁମାନେ ଏବଂ ସରକାରୀ କର୍ମକର୍ତ୍ତା ବନ୍ଧୁମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ରାଜ୍ୟରେ ଆଜି ସେମାନଙ୍କୁ ଆର୍ଥିକ ସଶକ୍ତ କରିବା ପାଇଁ ସହାୟତାର ହାତ ବଢ଼େଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ନାମକ ଏକ ବୃହତ ଯୋଜନା କାର୍ଯ୍ୟକାରୀ କରିଛନ୍ତି। 10,000 କୋଟି ଟଙ୍କା ବିନିଯୋଗ କରାଯିବ। 50 ଲକ୍ଷ କୃଷକ, ନାମମାତ୍ର କୃଷକ, ଭାଗ ଚାଷୀ, କୃଷି ଶ୍ରମିକ, ଏମାନଙ୍କୁ ସବୁ ସହାୟତା ଦିଆଯିବ ଆଗାମୀ 3 ବର୍ଷରେ। ଏ ବୃହତ ଯୋଜନା ଆଜି ସାରା ଭାରତର ଅର୍ଥନୀତିଜ୍ଞମାନେ, ରାଜନୀତିଜ୍ଞମାନେ, ରାଷ୍ଟ୍ରନୀତିଜ୍ଞମାନେ ଆକୁ ଆଜି ଭୁରି ଭୁରି ପ୍ରଶଂସା କରିଛନ୍ତି କାଳିଆ ଯୋଜନା। ତେଣୁ ଆମେ କରତାଳି ହୁଳହୁଳି ମାଧ୍ୟମରେ ଆମ ମୁଖ୍ୟମନ୍ତ୍ରୀକି ସ୍ୱାଗତ କରିବା। ଆଜି ମୁଁ ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଖାଲି ଘୋଷଣା କରିନାହାନ୍ତି, ଘୋଷଣା କରିବା ବାସି ଦିନ କ୍ୟାବିନେଟ ବୈଠକ ଡାକି ଅପାତ ଜରୁରୀକାଳୀନ ପାଣ୍ଠି ଯୋଉ ଅଛି, ବଜେଟର ଅର୍ଥ ଦିଟା ବସ୍ କିଣିଥିବ, ଏମାନଙ୍କର ଋଣ ଛାଡ଼ ହୁଏ। କିନ୍ତୁ ନବୀନ ପଟ୍ଟନାୟକଙ୍କ ଦୃଢ ନିଷ୍ପତ୍ତି, ମୁଁ ପ୍ରକୃତ କୃଷକମାନଙ୍କୁ ସହାୟତା ରାଶି ଦେବି, ମଧ୍ୟବର୍ତ୍ତୀ ନାହିଁ, ବାଟମାରଣା ନାହିଁ, ସିଧା ଅର୍ଥ ଯିବ ବ୍ୟାଙ୍କ ଆକାଉଣ୍ଟରେ କୃଷକମାନଙ୍କର ଜମା ହେବ। ତେଣୁ ଇଏ ଏକ ଜନପ୍ରିୟ ଯୋଜନା, ଆକୁ ଆଜି ଓଡ଼ିଶା ରାଜ୍ୟରେ ସଫଳତାର ସହିତ କାର୍ଯ୍ୟକାରୀ କରାଯାଉଛି। ଆମେ ଦାବି କରିଥିଲୁ କେନ୍ଦ୍ର ସରକାରକୁ, ଆମେ ଦଉଛୁ ସହାୟତା ବର୍ଷକୁ 10,000 ଟଙ୍କା ଦୁଇଟି କିସ୍ତିରେ, ଆପଣମାନେ ବି ଦିଅନ୍ତୁ। ଦେଇପାରିଲେ ନାହିଁ, ଦେଲେ ବଜେଟ ପାସ୍ ହେଲା, ଆପଣମାନେ ସମସ୍ତେ ଟିଭି ଦେଖିଥିବେ, ଖବରକାଗଜ ପଢୁଥିବେ। ଦେଇପାରିଲେ ବର୍ଷକୁ 10,000 ଟଙ୍କା କୃଷକ ପରିବାରକୁ? ନାହିଁ। ନବୀନ ପଟ୍ଟନାୟକଙ୍କ ଆନ୍ତରିକତା ଅଛି ଓଡ଼ିଶାର କୃଷକ ସମାଜ ପ୍ରତି। ଓଡ଼ିଶାର ଯେଉଁମାନେ ନିଃସହାୟ ଅସହାୟ ଅଛନ୍ତି ଗାଁ ଗଣ୍ଡାରେ, ଯେଉଁମାନେ ଶାରୀରିକ ଅକ୍ଷମ ଅଛନ୍ତି, ଆଜି 48 ଲକ୍ଷ ହିତାଧିକାରୀଙ୍କୁ 300 ଟଙ୍କା ଥିଲା ପେନସନ, ଯେଉଁମାନଙ୍କର 60 ବର୍ଷ, ଆଜି ତାକୁ 500 ଟଙ୍କା କରାହେଲା। ଆଜି ଆପଣମାନେ ଦେଖିବେ ଯେଉଁମାନେ ଅତି ବରିଷ୍ଠ ନାଗରିକ 80 ବର୍ଷରୁ ଉର୍ଦ୍ଧ୍ୱ, 500 ଟଙ୍କା ଯେଉଁମାନେ ପାଉଥିଲେ ସେମାନଙ୍କର 700 ଟଙ୍କା ପେନସନ କରାଗଲା। ଏକ ଜନପ୍ରିୟ ଦୃଢ ନିଷ୍ପତ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆମର ମା ଭଉଣୀମାନେ ବସିଛନ୍ତି, ସେମାନଙ୍କୁ ଆର୍ଥିକ ସଶକ୍ତିକରଣ କରିବା ପାଇଁ ପ୍ରାୟ 7 ଲକ୍ଷ ଗ୍ରୁପ ଯୋଉ ଅଛନ୍ତି ସ୍ୱୟଂ ସହାୟକ ଗ୍ରୁପ, 70 ଲକ୍ଷ ମିଶନ ଶକ୍ତି ଜରିଆରେ ଆର୍ଥିକ ସହାୟତା ଦିଆହଉଛି ସେମାନଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ। ସେମାନେ କେମିତି ସ୍ୱାବଲମ୍ବନ ହେବେ, ରୋଜଗାରକ୍ଷମ ହେବେ ଏବଂ ସମାଜରେ ସାମିଲ। 5 ଲକ୍ଷ ଟଙ୍କା ଯୋଗାଇ ଦେବି ତୁରନ୍ତ ସେ ବନ୍ଦର ପୁନରୁଦ୍ଧାର କରିବା ପାଇଁ। ଏଠି ବିଡିଓ ମହୋଦୟ ବସିଛନ୍ତି, ଏନ୍ଆରଜିଏସ୍ ବି ଟଙ୍କା ଅଛି, କିଛି ଟଙ୍କା ମିଶାନ୍ତୁ, ସେ ବନ୍ଦରକୁ ଏକ ଆଦର୍ଶ ବନ୍ଦରରେ ପରିଣତ କରିବା ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ। ଆଉ ଟିକେ ଦୂର ଆସିଲି, ବଡ଼ଦାଣ୍ଡ ପାର ହେଇକି ଦେଖିଲି କୁମ୍ଭାର ସାହି ପାଖରେ ପହଞ୍ଚିବା ପରେ ଆଉ କିଛି ଭଉଣୀ ହାବୁଡ଼ିଗଲେ, କହିଲେ ଆଜ୍ଞା ଆମ ସାହି ଅନ୍ଧାରରେ ଅଛି। ମୁଁ କହିଲି ଆରେ ଦିନ ଥିଲା ସବୁ ଗାଁ ଅନ୍ଧାରରେ ରହୁଥିଲା, ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 70-80 ଭାଗ ଗାଁ ଉଜ୍ଜଳ ହେଲାଣି, ଆଉ 10-20 ଭାଗ ରହିଯାଇଛି କୋଉ ସାହି ଗଳି ବସ୍ତି, ତାକୁ ଉଜ୍ଜଳ କରିବା। ମୁଁ ଆଲୋଚନା କରିଛି ସରପଞ୍ଚଙ୍କ ସହିତ, ଖୁବ ଶୀଘ୍ର କ୍ରିଟିକାଲ ଗ୍ୟାପ୍ ଫଣ୍ଡ ଅଛି ଗୋଟେ, ବିଧାୟକ ମାନେ ବଣ୍ଟନ କରନ୍ତି, ଯୋଉଠିକି କୌଣସି ପାଣ୍ଠି ଦିଆ ହେଇପାରିବ ପାରୁନଥିବ ସେଇଠିକି ଏ ପାଣ୍ଠି ଦିଆଯିବ। ସେ ପାଣ୍ଠିରୁ 3 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ ବିଦ୍ୟୁତ ଆଲୋକ ବସ୍ତି ଆଲୋକୀକରଣ କରିବା ପାଇଁ। ସେ ସାହି ଲାଗିବ, ଏ କଲ୍ୟାଣ ମଣ୍ଡପ ଆଗରେ ମଧ୍ୟ ଲାଗିବ। ବିଶେଷ କହିବି ନାହିଁ, ଆପଣମାନେ ପରୀକ୍ଷା କରିସାରିଲେଣି ଆପଣମାନଙ୍କ ପ୍ରତିନିଧିମାନେ କେମିତି କାମ କରୁଛନ୍ତି, କଣ କରୁଛନ୍ତି। ମୁଁ ସଦାବେଳେ ଯୋଉ ଅଞ୍ଚଳକୁ ପ୍ରତିନିଧିତ୍ୱ କରିଛି, ଜନସାଧାରଣଙ୍କ ଅଭାବ ଅସୁବିଧାକୁ ବୁଝିବା ସହିତ ଜନପ୍ରତିନିଧି ହିସାବରେ ମୋର ଦାୟିତ୍ୱ ତୁଲେଇବାରେ ସଦାବେଳେ ଯତ୍ନବାନ ନେଇଛି। ଏବଂ ଯୋଉ ଆଶା ଆକାଂକ୍ଷା ନେଇକି 2009ରୁ ଆପଣମାନେ ମୋତେ ନିର୍ବାଚିତ କରୁଛନ୍ତି, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ସହଯୋଗ ଦେଇକି ସେ ସମ୍ମାନକୁ ମୁଁ କେବେ ତଳେ ପକାଇ ନାହିଁ। ଓଡ଼ିଶା ରାଜ୍ୟରେ ହଉ କି ଏ ଅଞ୍ଚଳରେ ହଉ କି ଜିଲ୍ଲାରେ, ସଦାବେଳେ ଏ ମାଟିର ଉନ୍ନତି, ଏ ମାଟିର ବିକାଶ, ଏ ଅଞ୍ଚଳର ସମସ୍ୟା କେମିତି ସମାଧାନ ହେବ ଜଣେ ଜନପ୍ରତିନିଧି ହିସାବରେ ଆନ୍ତରିକ ଉଦ୍ୟମ କରିଛି। ମୁଁ ଆଶା କରିବି ଆଗାମୀ ଦିନରେ ମଧ୍ୟ ଆପଣମାନେ ସ୍ନେହ ଶ୍ରଦ୍ଧା ସହଯୋଗ ଦେବେ, ଆମମାନେ ମିଶିବା ଏବଂ ଆହୁରି ନୂଆ ନୂଆ ଯୋଜନା ଆଣି ଏ ଅଞ୍ଚଳରେ କାର୍ଯ୍ୟକାରୀ କରିବା, ଆମ ଅଞ୍ଚଳକୁ ଆହୁରି ଏକ ଉନ୍ନତ ପ୍ରଗତିଶୀଳ ଅଞ୍ଚଳରେ ପରିଣତ କରିବା ଏ ନିବେଦନ କରି ଆଜିରେ ଶୁଭ ସନ୍ଧ୍ୟାରେ ବିଳମ୍ବିତ ପ୍ରହର ହେଲେ ମଧ୍ୟ ଆପଣମାନେ ଆନନ୍ଦ ଉଲ୍ଲାସ ସହିତ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ।